ତେବେ ଅଧିକ ଚର୍ଚ୍ଚା କରିବା କାଳୀ ପୂଜାକୁ ନେଇ। ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କଟକରେ ଦଶହରାର ପର୍ବ ଆପଣ ଦେଖିଥିଲେ, କିନ୍ତୁ ଶକ୍ତି, କାଳୀ ପୂଜା କେମିତି ଅନୁଷ୍ଠିତ ହେଉଛି ରୂପାର ସହରରେ?
ଅବିନାଶ, ଦେଖନ୍ତୁ, ହଜାରେ ବର୍ଷର ସହର, ଐତିହାସିକ ସହର କଟକ ସହରରେ କାଳୀପୂଜାର ଧୁମ୍ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି, କଟକର ଗଣପର୍ବ ଦଶହରାକୁ କୁହାଯାଏ ଏବଂ ଦଶହରା ପରେ ପରେ ମା କାଳୀଙ୍କର ପୂଜା ଆରମ୍ଭ ହୁଏ। ଏବଂ ଆପଣ ଜାଣିଛନ୍ତି, ଆଜି ଯେହେତୁ ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା ଉଭୟ ଗୋଟିଏ ଦିନରେ ପଡ଼ୁଛି, ତେଣୁ ନିହାତି ଭାବେ କାଳୀପୂଜା ପାଇଁ ମଧ୍ୟ କଟକ ସହର ଉତ୍ସବ ମୁଖର ହୋଇଉଠୁଛି। ବିଭିନ୍ନ ମଣ୍ଡପରେ ମା ବର୍ତ୍ତମାନ ସମୟରେ ପୂଜା ପାଇବେ। ମଧ୍ୟରାତ୍ରିରୁ ମାଙ୍କର ପୂଜା ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ କଟକର ସାଆନ୍ତ ସାହି ପୂଜା ମଣ୍ଡପରେ ଅଛୁ ଏବଂ ମାଙ୍କର ଏଇ ସୁସଜ୍ଜିତ ମେଢ଼ ଆପଣ ଦେଖୁଛନ୍ତି ଏବଂ ମାଙ୍କର ଏ ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ସୁସଜ୍ଜିତ ମେଢ଼ କରାଯାଇଛି ପୂଜା ମଣ୍ଡପ ପକ୍ଷରୁ ଏବଂ ପୂଜା ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ମଣ୍ଡପର କର୍ମକର୍ତ୍ତାମାନେ ପୂଜା ପ୍ରସ୍ତୁତି କରୁଛନ୍ତି ଏବଂ ଯାହା ପୂଜା ରୀତିନୀତି ରହିଛି ଯେ ମାଙ୍କର ମଧ୍ୟରାତ୍ରି ପରେ ହିଁ ମାଙ୍କର ପୂଜା ଆରମ୍ଭ ହୁଏ। ପ୍ରଥମେ ନଦୀରୁ ଘଟ ଆସିବ ଏବଂ ଘଟ ଆସିବା ପରେ ମଣ୍ଡପରେ ଘଟ ପ୍ରତିଷ୍ଠା କରାଯିବ। ଏହାପରେ ମାଙ୍କୁ ଚକ୍ଷୁଦାନ କରାଯିବ ଏବଂ ଚକ୍ଷୁଦାନ ପରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ତେବେ ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କେମିତି କ'ଣ ମାଙ୍କର ପୂଜାର୍ଚ୍ଚନା ଆୟୋଜନ ହେବ ଏବଂ ଚଳିତ ବର୍ଷ ପୂଜା କେମିତି କ'ଣ ଆୟୋଜନ ଆପଣ କରିଛନ୍ତି?
12ଟା 15ରେ ପୂଜା ଅଛି। ତା ପୂର୍ବରୁ ପ୍ରଥମେ ଆସିକି ଆମର ଯେଉଁ ଖଡ଼ମା ଅଛି, ଖଡ଼ମାରେ ମଦନମୋହନ ବିରାଜ ହେବେ। ତାପରେ ଘଟ ଆସିବ, ଘଟ ବିରାଜ ହେବ। ଘଟ ପରେ ପୂଜା ଆରମ୍ଭ ହେବ। ତା ଭିତରେ ଚକ୍ଷୁଦାନ ଅଛି, ପୂଜା ଆଳତି ଅଛି, 108 ଆଳତି ହେବ ଗୋଟେ, ସେ ଯେଉଁଟାକି ସବୁଠୁ ବଡ଼ ସେଇଟା ମାଆଙ୍କର। ତ ଆଉ ଆମେ ତ ସିଏ ଯେ ତାଙ୍କୁ ତ କିଛି ଆମେ ଖାଇବାକୁ ଦେଇପାରିବୁନୁ, ସିଏ କେବଳ ଧୂପ ଦୀପ ଭୋଗ ଏଇଥିରେ ହିଁ ସନ୍ତୁଷ୍ଟ। ସେଥିପାଇଁ ତାଙ୍କ ପୂଜା ଗୋଟେ ନିଆରା। ରାତି 12ଟାରେ ଷ୍ଟାର୍ଟ ହେବ, ଭୋର 5ଟା ସୁଦ୍ଧା ସରିବ, ତାରି ଭିତରେ ବିସର୍ଜନ ବି ସରିଯିବ। କାହିଁକିନା ତାଙ୍କୁ ପୂଜା କରିକି କେହି ରଖିନାହାନ୍ତି। ଆମେ ଯାହା ଆମ ବୟସ ହିସାବରେ ବା ଆମ ପୂର୍ବପୁରୁଷମାନେ ଯାହା କହନ୍ତି ଯେ ଏ ମାଆଙ୍କର ପୂଜା ସାଙ୍ଗେ ସାଙ୍ଗେ ପୂଜା ସାଙ୍ଗେ ସାଙ୍ଗେ ବିସର୍ଜନ।
ଚଳିତ ବର୍ଷ କଟକରେ କେତୋଟି ମେଢ଼ କରାଯାଇଛି ଏବଂ କଟକର ପୂଜା ଅନ୍ୟ ପର୍ବାଣୀ ନିଆରା। ଦୁର୍ଗା ପୂଜା ଯେମିତି ଗଣପର୍ବ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳେ, ସେପରି କାଳୀ ପୂଜା ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପରେ ହେଉଛି। କେମିତି ପରିବେଶ ଦେଖୁଛନ୍ତି, କେମିତି କିଭଳି ଭାବେ ଉତ୍ସବ ଦେଖୁଛନ୍ତି, ଲୋକଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ରାତିରେ ମଧ୍ୟ ଦର୍ଶକମାନେ ଭକ୍ତମାନେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ଭିଡ଼ ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚୟ, ପୂଜା ଯେହେତୁ ହେଉଛି, ଆମ ଏ ମଣ୍ଡପରେ କିଛି ନହେଲେ ବି 40-50 ଜଣ ରାତି ଅନିଦ୍ରା ହେଇକି ବସନ୍ତି। ଲେଡ଼ିସ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ମୁରବୀମାନେ ସମସ୍ତେ ଏଠି ଆସି ପ୍ରେଜେଣ୍ଟ ରହନ୍ତି, ପୂଜାଟାକୁ ଉପଭୋଗ କରନ୍ତି। ବାକି ରହିଥିଲା ଦଶହରା। ଦଶହରା ତ ଯାହା ଯେମିତି ପୂଜା ହେଇଗଲା, ତା ଭିତରେ ବାତ୍ୟା ଆସିଲା ପରେ ସମସ୍ତେ କଟକବାସୀ ଭାରି ମର୍ମାହତ ହେଇଯାଇଛନ୍ତି, ଯେଉଁଟାକି ସବୁ ଜିନିଷକୁ ଯେତେ ସୁନ୍ଦର ଗେଟ୍ ଫେଟ୍ ବା ଆଲୋକ ସଜା କରାହେଇଥିଲା, ଯେଉଁଟାକି ପ୍ରଶାସନ ତରଫରୁ ସବୁ ଖୋଲି ଦିଆଗଲା। ଆଉ ଯେଉଁଠି ଯାହା
ଏ ବର୍ଷ ଟିକେ ଆଡ଼ମ୍ବର ସହକାରେ ଟିକେ ହେଇପାରିଲାନି, ବାତ୍ୟା ପୂର୍ବରୁ ଟିକେ ରହିଥିଲା ଏବଂ ଟିକେ ଆଡ଼ମ୍ବର ଏତେ ହେଇପାରିଲାନି।
ହଁ, ସେଇ ଗୋଟିଏ ଦୁଃଖର ବିଷୟ, ନହେଲେ ଆଉ ସବୁ ଠିକ୍ଠାକ୍। ଯାହା ଯେମିତି ପୂଜା ତ ଯେମିତି ହଉ ହେବ, ଯେହେତୁ ମାନେ ତାଙ୍କର ପୂଜା ମାନେ ନିଶ୍ଚୟ ପୂଜାଟା ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି, ତାପରେ ଆଲୋକ ସଜା ସଜେ। ଯେହେତୁ ଗୋଟେ ବାତ୍ୟା ଥିଲା, ସେଇଟାକୁ ଆମେ ଗୋଟେ ଦୁଃଖରେ ନେବାକୁ ପଡ଼ିଲା କିଛି ଲୋକଙ୍କର। ଅଥଚ ବାହାରେ କଟକରେ କିଛି ନ ହୋଇଥିଲେ ବି ବାହାରେ ଯାହା ବି ହେଲେ ସିଏ ଗୋଟେ ଭାଇ। କଟକ ହେଲା ଭାଇଚାରା ସହର, ସିଏ ବି ଗୋଟେ ଭାଇ ନା ତାଙ୍କୁ।
ଭାଇଚାରା ସହରରେ ମାଆଙ୍କର ପୂଜାର୍ଚ୍ଚନା ବେଳେ କିଭଳି ଭାବେ ଭାଇଚାରା ସୃଷ୍ଟି ହୁଏ ଆପଣ ଦେଖନ୍ତି। ସମସ୍ତେ ସବୁ ଧର୍ମର ଲୋକ ଏକାଠି ହୋଇକି ପୂଜାରେ ସମସ୍ତେ ମିଳିମିଶି କାମ କରନ୍ତି, ସମସ୍ତେ ଏକାଠି ହେଇଯାଆନ୍ତି ପୂଜା ପର୍ବାଣୀରେ କଟକ ସହରରେ ଏବଂ ଭାଇଚାରା ସୃଷ୍ଟି ହୁଏ। କଟକ ସହର ଗୋଟେ ଭାଇଚାରାର ସହର କୁହାଯାଏ ଏବଂ କିଭଳି ଭାବେ ସମ୍ପର୍କ ବିଭିନ୍ନ ପୂଜା ମଣ୍ଡପ କୁହନ୍ତୁ, ସାହି ମୁରବୀ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଯାଆନ୍ତି। କିଭଳି ପରିବେଶ ସୃଷ୍ଟି ହୁଏ ଆପଣ କେମିତି ଦେଖନ୍ତି?
ବହୁତ ଭଲ ଲାଗେ। କ'ଣ ଆମ ଏଇ ପଡ଼ୋଶୀରେ ଗମାଣ୍ଡିଆ ମୁସଲମାନ ସାହି, ସିଏ ଆମକୁ ବହୁତ ସପୋର୍ଟ। ମେଢ଼ ଯେତେବେଳେ ବୁଲିବାକୁ ଯାଏ, ସିଏ ଆମକୁ ଗାମୁଛା ହେରିକା ଦେଇ ଗେଣ୍ଡୁଆ, ଯେଉଁଟାକି ଆମ ଭାଇଚାରା ଯେଉଁ କହନ୍ତି କଟିକିଆ ଭାଇଚାରା କହିଲେ ଏଇଠି କଟକରୁ ହିଁ ଉଦ୍ଭାବନ। ସମସ୍ତେ ଦେଖନ୍ତୁ, ସବୁ ଧର୍ମର ଲୋକ ଯେକୌଣସି ମଣ୍ଡପ ପାଖରେ ଯେମିତି ହଉ ସମସ୍ତେ ସମସ୍ତେ ସହିତ ମିଳିମିଶି ବସି ଏଠି। ବାକି ରହିଲା ଯେଉଁ ପୂଜା ଗୋଟେ ଦିନ କି 5 ଦିନ 2 ଦିନ ଯାହା ବି ହୁଏ ମାଆଙ୍କର କି ଦୁର୍ଗାଙ୍କର 5 ଦିନ ହୁଏ, ଅଲଗା ସାହିରୁ ମୁରବୀମାନେ ଆସିକି ଏଠି ଠାକୁରଙ୍କର ଫୁଲହାର ହେରିକା ଦେଇ ଠାକୁରଙ୍କୁ ଭୋଗ ଅର୍ପଣ କରି ଏଠି ବସି 2 ମିନିଟ୍ 10 ମିନିଟ୍ କଥା ହେଇକି ଭାଇ କେମିତି ଯିବା, ମେଢ଼ କେମିତି ଯିବ, ସବୁ ଏଇ ବିଷୟରେ ଯେଉଁ ଡିସ୍କସ୍, ସେଇଟା ଲାଗେ ଯେମିତି ନିଜର ସମସ୍ତେ ଆମେ ବାନ୍ଧି ହେଇକି ରହିଛୁ କି। ସେଇଟା ହେଉଛି କଟକର ଭାଇଚାରାର ପରମ୍ପରା ବା ପରିଚୟ।
ନିଶ୍ଚିତ ଅବିନାଶ, ଶୁଣୁଥିଲେ ଯେ ଭାଇଚାରାର ସହରରେ କିଭଳି ସମସ୍ତେ ସମସ୍ତଙ୍କ ସହିତ ଭାଇଚାରା ସୃଷ୍ଟି ହୁଏ ପୂଜା ପର୍ବଣ ସମୟରେ, ଏବଂ ଦୁର୍ଗା ପୂଜା ହେଉ ବା ମା କାଳୀଙ୍କର ପୂଜା ହେଉ, ସବୁ ପର୍ବପର୍ବାଣୀରେ କଟକ ସହରର ଲୋକମାନେ କିଭଳି ଭାବେ ଏକାଠି ହୋଇ ଏ ପୂଜା ପର୍ବାଣୀକୁ ସମସ୍ତେ ପାଳନ କରନ୍ତି ଏବଂ କଟକ ସହରର ଯେଉଁ ଭାଇଚାରା ସାରା ଓଡ଼ିଶାରେ ଯେଉଁ ପରିଚୟ ସୃଷ୍ଟି କରିଛି, ତାହା ମଧ୍ୟ ଆଜି ମଧ୍ୟ କଟକ ସହରର ଲୋକଙ୍କ ମଧ୍ୟରେ ବଜାୟ ରହିଛି।
ଠିକ ଅଛି ଶକ୍ତି, ସାନ୍ତ ସାହିର ପୂଜା ମଣ୍ଡପର ପରମ୍ପରା ନିଆରା, ଏ କଥାକୁ ବଖାଣୁଥିଲେ ସେଠିକାର ଯେଉଁ ପୂଜା କମିଟିର ଲୋକମାନେ। ଅନେକ ଅନେକ ଧନ୍ୟବାଦ ଶକ୍ତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।